ସାହାରପଡା:ମାତାଲ ଭାଲୁ ଆକ୍ରମଣରେ ୪ ଗୁରୁତର। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ସାହାରପଡା ଫରେଷ୍ଟ ସେକ୍ସନ ଅଧୀନ ରାଇଡିହା ବିଟ୍ ଖିଲାରୀପାଟ ନୂଆଗାଁରେ ମହୁଲ ଖାଇ ମାତାଲ ବଣୁଆ ଭାଲୁ ଆକ୍ରମଣରେ ୪ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ଡୁମୁରିଆ ପଞ୍ଚାୟତ ନୂଆଗାଁର ବୀରବଲ ମହାନ୍ତ, ମଙ୍ଗୁଳୁ ବେହେରା, ଖିଲାରୀପାଟ ନୂଆଗାଁର ରାମଚନ୍ଦ୍ର ପଇଦା, ପୁରୁଣାପାଣି ଗ୍ରାମର ଶରତ ଚନ୍ଦ୍ର ମହାନ୍ତ। ସମସ୍ତଙ୍କୁ ପ୍ରଥମେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ସେମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଗ୍ରେସନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।